ସେଟା ଲୋକ ଦେଖିଲା ପରେ କହିବେ କି କେତେ ଖର୍ଚ୍ଚ ହେଇଛି। କେତେ କେତେ ବି ପଇସା ଖର୍ଚ୍ଚ କରିଦେଲେ ଆଜ୍ଞା କାହାଣୀ ଭଲ ହେଇଯିବ, ସେମିତି କଦାପି ନୁହେଁ। ମାନେ ମାଇନସ୍ ଟେମ୍ପରେଚରରେ ଆମେ କାମ କରିଛେ, ଗୋଟେ ଗୋଟେ ଜାଗା ଯାଇଛେ। ମନାଲିରେ ଆଜ୍ଞା ଆପଣ ଜାଣିଥିବେ, ହିମାଚଳର ପାଦଦେଶରେ ସୁଟିଂ ହେଇଛି, ଯେଉଁଟାକି -25, -11 ଏଇଭଳିଆ ବରଫ, ଯେଉଁଟାକି ଫ୍ରିଜ୍ରୁ ଖଣ୍ଡେ ବରଫ ଆଜ୍ଞା ହାତରେ ଧରିଲେ ମଣିଷ ତାର ଟେମ୍ପରେଚରକୁ ଟଲରେଟ୍ କରିପାରେନି। ନିଶ୍ଚିନ୍ତ ଭାବରେ ମୁଁ କହିବି ଦ ହିରୋରେ ହିରୋ ମୁଁ, ଯାହାକି ଆପଣମାନଙ୍କ ସହିତ ମୁଁ ଆମର ସାମାନ୍ୟ କାମର ଟ୍ରେଲରଟା ଦେଖିଲୁ। ତ ହିରୋରେ ଏଇଆ ମୁଁ କହିବି କି ଦ ହିରୋ ଗୋଟେ ସସ୍ପେନ୍ସ ଥ୍ରିଲର। ଆଉ ଆମେ ଚେଷ୍ଟା କରିଛୁ, ଓଡ଼ିଶାରେ ତ ବହୁତ ଏଇଭଳିଆ କାହାଣୀ ସବୁ, ମ୍ୟୁଜିକ୍ ଭିଡ଼ିଓ, ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ବହୁତ ଡେଭଲପ୍ କଲାଣି, ବହୁତ ଉନ୍ନତି ହେଲାଣି। ତ ଆମେ ଚେଷ୍ଟା କରିଛୁ ଏଇଟା ଗୋଟେ କିଛି ଦର୍ଶକମାନଙ୍କୁ ଭଲ ପାଇଲା ଭଳିଆ କାହାଣୀଟେ କରିଛୁ, ଯେଉଁଟାକି ଓଡ଼ିଶାରୁ ମନାଲି ପର୍ଯ୍ୟନ୍ତ ଏ କାହାଣୀ ବ୍ୟାପିଛି। ଗୋଟେ ହ୍ୟାକରର ଷ୍ଟୋରି ଅଛି ଏଇଥିରେ, ଯାହାକି ଆପଣ GR records YouTube ଚ୍ୟାନେଲରେ ଦେଖିପାରିବେ। ତ ମୁଁ ଆଶା କରୁଛି ଆପଣମାନଙ୍କ ମାଧ୍ୟମରେ, ଗଣମାଧ୍ୟମଙ୍କ ମାଧ୍ୟମରେ ଓଡ଼ିଶାର ଅଗଣିତ ଦର୍ଶକ ଆଉ ଅଗଣିତ ଲୋକମାନଙ୍କ ପାଖରେ, ସିନେମାକୁ, ଓଡ଼ିଆ ମ୍ୟୁଜିକ୍ ଭିଡ଼ିଓକୁ ଭଲ ପାଉଥିବା ଲୋକମାନଙ୍କ ପାଖରେ ପହଞ୍ଚିବ ଏ କାହାଣୀ, ଆଉ ୟାକୁ ବହୁତ ସାରା ଭଲ ପାଇବା ମିଳିବ ନିଶ୍ଚିନ୍ତ ଭାବରେ।
ଭାଇ, ପଚାରିବାକୁ ଚାହିଁବି, ଫିଲ୍ମରେ କେତେ ଟଙ୍କା ଖର୍ଚ୍ଚ ହେଇଛି?
ଅଲମୋଷ୍ଟ 10 ଲାକ୍ସ ଭଳିଆ। ଆମେ ଦୁଇଟା ମ୍ୟୁଜିକ୍ ଭିଡ଼ିଓ ଆକ୍ଚୁଆଲି ନେଇକି ଯାଇଥିଲୁ ସେଠିକି। ଦୁଇଟା ମ୍ୟୁଜିକ୍ର କଷ୍ଟ ଅଲମୋଷ୍ଟ 10 ଲାକ୍ସ ଭଳିଆ ଖର୍ଚ୍ଚ ହେଇଯାଇଥିଲା ସେଥିରେ।
10 ଲାକ୍ସର ଖର୍ଚ୍ଚ ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣଙ୍କୁ ରିଟର୍ନ ଆସିପାରିବ ବୋଲି ଆପଣଙ୍କୁ ଲାଗୁଛି?
ନିହାତି ଭାବରେ ମୁଁ କହିବି, ଖର୍ଚ୍ଚ କ'ଣ ହେଇଛି କ'ଣ ନାହିଁ ସେଇଟା ଆମେ ଆମ ପାଟିରେ କହିଲେ ଆଜ୍ଞା ଭୁଲ ହେବ। ସେଇଟା ଲୋକ ଦେଖିଲା ପରେ କହିବେ କି କେତେ ଖର୍ଚ୍ଚ ହେଇଛି। କେତେ କେତେ ବି ପଇସା ଖର୍ଚ୍ଚ କରିଦେଲେ ଆଜ୍ଞା କାହାଣୀ ଭଲ ହେଇଯିବ, ସେମିତି କଦାପି ନୁହେଁ। ଯେତେବେଳେ ଗୋଟେ ମାନେ ଯେ ସେ କୌଣସି ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ନୁହେଁ, ଫିଲ୍ମ ଇଣ୍ଡଷ୍ଟ୍ରି ନୁହେଁ, ଯେକୌଣସି କାମକୁ ଯଦି କିଛି ଭଲ ଭଲ ଲୋକ, ବେଷ୍ଟ ଲୋକମାନେ ମିଶିକି ଆରମ୍ଭ କରନ୍ତି, ନିଶ୍ଚିନ୍ତ ସେଇଟା ଗୋଟେ ବେଷ୍ଟ ହୁଏ। ଖାଲି ପୁଳାଏ ପଇସା ଖର୍ଚ୍ଚ କରିଦେଲେ ଆଜ୍ଞା କଦାପି ଭଲ ହେଇଯାଏନି ଆଜ୍ଞା।
କୋଟି କୋଟି ଟଙ୍କା ଖର୍ଚ୍ଚ କରି ଫିଲ୍ମରେ ପ୍ରଡ୍ୟୁସର୍ସ ମାନେ ତାଙ୍କର ରିଟର୍ନ ପାଇପାରୁନାହାନ୍ତି। କ'ଣ ଲାଗୁଛି, ଗୋଟେ ୟୁଟ୍ୟୁବ୍ ଚ୍ୟାନେଲରେ ଗୋଟେ ଭିଡ଼ିଓ ଲୋକ ଦେଖିବେ ଆଉ ସେଥିରେ ଗୋଟେ ପ୍ରଡ୍ୟୁସର କିମ୍ବା ଡାଇରେକ୍ଟରକୁ ଯାହା ବି ଫାଇଦା ବେନିଫିଟ୍ ହେଇପାରିବ ଲାଗୁଛି?
ନିହାତି ଭାବରେ ମୁଁ କହିବି, ମୁଁ ତ ଛୋଟିଆ ମଣିଷଟା ଆଜ୍ଞା ଇଣ୍ଡଷ୍ଟ୍ରିରେ। ଏଇସବୁ ଜିନିଷ ଉପରେ ମୁଁ କଦାପି ମୋର ମନ୍ତବ୍ୟ ଦେଇପାରିବିନି। ମୁଁ ଏଇ ଇଣ୍ଡଷ୍ଟ୍ରିରେ ପ୍ରଥମ ଥର, ମାନେ ପ୍ରଥମ ତ ନୁହେଁ, ମୁଁ ଆଗରୁ କାମ କରିଛି, କିନ୍ତୁ ମୁଁ କେବେ ବି ନୋଟିସ୍ ହେଇନି ବୋଧେ ମୁଁ ଭାବୁଛି। ତ ମୁଁ ଏଇ ଗଣମାଧ୍ୟମକୁ ମୋର କଥା ମୁଁ କେବେ କଦାପି ରଖିନାହିଁ। ତ ଏଇସବୁ ବିଷୟରେ ମୁଁ ଆଜ୍ଞା କହିପାରିବିନି। ମୁଁ ବିଲକୁଲ ବି ଅନନୋନ୍ ଏଇସବୁ ଜିନିଷ ଉପରେ। ହଁ, ବାଇ ପ୍ରଫେସନ୍ ମୁଁ ବିଜନେସ୍ କରେ, ତା ଉପରେ ମୁଁ କହିପାରିବି ଆଜ୍ଞା କି କେଉଁ ଜିନିଷରେ କେଉଁଠି କେତେ ପଇସା ଲଗେଇଲେ କେତେ ରିଟର୍ନ ହେବ, କେତେ ରିଟର୍ନ ଆସିବ, କେତେ ଇନକମ୍ ହେବ। ତ ୟା ଉପରେ ମୁଁ ପୁରା ଟୋଟାଲି ଅନନୋନ୍। କିନ୍ତୁ ଆମେ ଚେଷ୍ଟା କରିଛୁ। ଏଇଟା ଗୋଟେ GR records YouTube channel, ଗୋଟେ ଛୋଟ ଛୁଆ ଆଜ୍ଞା, ଆପଣମାନଙ୍କ ମାଧ୍ୟମରେ ଯଦି ଲୋକମାନଙ୍କ ପାଖରେ ପହଞ୍ଚିବ, 4.5 କୋଟି ଲୋକ ଆଜ୍ଞା ଏ ଓଡ଼ିଶାରେ, ତ ଏ ଲୋକମାନଙ୍କ ପାଖରେ ଯଦି ପହଞ୍ଚିବ ତାହେଲେ ଇଏ 5 ଲକ୍ଷ, 10 ଲକ୍ଷ, 20 ଲକ୍ଷ କ'ଣ ଆଜ୍ଞା, ବହୁତ ପଇସା ଇନକମ୍ କରିବ ଆଜ୍ଞା।
ଆପଣ ହିଁ ଗୋଟିଏ ହିରୋ ଏଥିରେ, ଆଉ ସବୁ ଯାକ ଭିଲେନ୍। ଜିତୁ ରାଉତ ଭିଲେନ୍, ତପି ମିଶ୍ର ଭିଲେନ୍, ସବୁ ଭିଲେନ୍ ମିଶିକି ଆପଣଙ୍କ ସହିତ ଫିଲ୍ମଟା କରିଛନ୍ତି। ଆପଣଙ୍କର ପ୍ରଥମ ଏଇଟା ଏମାନଙ୍କ ସହିତ କାମ ନା ଆଗରୁ ଏମାନଙ୍କ ସହିତ କାମ କରିଥିଲେ?
ନାଇଁ, ଆଗରୁ ମୁଇଁ କାମ କରିଛି ଏମାନଙ୍କ ସହିତ, କିନ୍ତୁ ମୋ ଭାଇମାନେ ମୋତେ ଏଇ କାମ ପାଇଁ ଯୋଗ୍ୟ ଭାବିଲେ, ମୋତେ ସାହାଯ୍ୟ କରିଛନ୍ତି। ଜିତୁ ଭାଇ ହୁଅନ୍ତୁ, ତାପି ଭାଇ ହୁଅନ୍ତୁ କି ଜ୍ଞାନ ଭାଇ ହୁଅନ୍ତୁ, ଆଉ ମୋର ଡିରେକ୍ଟର ଯିଏକି ସବୁଆଡ଼େ ପରିଚୟ ତାଙ୍କର 7-8 ବର୍ଷ ପୂର୍ବରୁ, ଛୋଟା ପ୍ୟାକେଟ୍ ବଡ଼ା ଧମାକା ମୁଁ ସବୁବେଳେ କୁହେ ତାଙ୍କୁ। ତାଙ୍କ କାମ ସେ କରିକି ସେ ତାଙ୍କର ବଣ ଜଙ୍ଗଲ ପାହାଡ଼ ଏଇଠି ରହିବା ପାଇଁ ଭଲ ପାଆନ୍ତି। ଭୁବନେଶ୍ୱରରେ କିଛି ସମୟ ପର୍ଯ୍ୟନ୍ତ କାମ କରିକି ସେ ପୁଣି ତାଙ୍କର ଘରକୁ ପଳାନ୍ତି, ସେଇଠି ତାଙ୍କ କ୍ରିଏଟିଭିଟି ଆସେ। ମୁଁ କୁହେ ଯେ କାହିଁ ଭୁବନେଶ୍ୱରରେ ଆପଣ ରହୁନାହାନ୍ତି? ନା, ନାଇଁ ଭାଇ, ଆପଣ ବୁଝିପାରୁନାହାନ୍ତି, ମୁଁ ଏଇଠି 2-4 ମାସ କାମ କରିବି, ବାକି ମୋର କିନ୍ତୁ ତା ୱାର୍କଆଉଟ୍ ହୁଏ ସେଠି। ତ ଏଇଆ ହେଉଛି କଥା।
କାହା ସହିତ କାମ କରିବା ବେଳେ ଟିକେ ନର୍ଭସ୍ ଆଉ ଡର ଲାଗିଥିଲା, ଯେତିକି ଭିଲେନ୍ ଅଛନ୍ତି?
ବିଲକୁଲ। ମୋତେ କାହା ସହିତ ବି ମୋତେ ନର୍ଭସ୍ ଲାଗିନି। ସମସ୍ତେ ମୋ ଭାଇ ଭଳିଆ। ମୁଁ ତାଙ୍କ ସହିତ ପ୍ରଥମ କାମ କଲି ସତ, କିନ୍ତୁ ଦୀର୍ଘ ବର୍ଷ ଧରିକି ତାଙ୍କମାନଙ୍କ ସହିତ ମୋର ସମ୍ପର୍କ, ଆଉ ସେମାନେ ମୋତେ ଗୋଟେ ଛୋଟ ଭାଇ ଭଳିଆ ଭଲ ପାଇଛନ୍ତି। ଆଉ ମୋର ହିରୋଇନ୍ ସସ୍ମିତା ପଣ୍ଡା, ସେ ବହୁତ ବଢ଼ିଆ କାମ କରିଛନ୍ତି, କୋଅପରେଟ୍ କରିଛନ୍ତି ବହୁତ ଭଲସେ। ସେ ଆମର ମାନେ ମାଇନସ୍ ଟେମ୍ପରେଚରରେ ଆମେ କାମ କରିଛେ। ଗୋଟେ ଗୋଟେ ଜାଗା ଯାଇଛେ ମନାଲିରେ ଆଜ୍ଞା, ଆପଣ ଜାଣିଥିବେ ହିମାଚଳର ପାଦଦେଶରେ ସୁଟିଂ ହେଇଛି, ଯେଉଁଟାକି -25, -11 ଏଇଭଳିଆ ବରଫ, ଯେଉଁଟାକି ଫ୍ରିଜ୍ରୁ ଖଣ୍ଡେ ବରଫ ଆଜ୍ଞା ହାତରେ ଧରିଲେ ମଣିଷ ତାର ଟେମ୍ପରେଚରକୁ ଟଲରେଟ୍ କରିପାରେନି, ବରଦାସ୍ତ କରିପାରେନି। ତ ଆମେ ସେଭଳିଆ ଜାଗାରେ ହିମାଚଳର ପାଦଦେଶରେ ଯାଇକି ସୁଟିଂ କରିଛେ। ଆପଣ ଦେଖିପାରୁଥିବେ ମ୍ୟୁଜିକ୍ ଭିଡ଼ିଓ, ଯେଉଁଠିକି ବରଫରେ ପଡ଼ିବାର ବି ସିନ୍ ଅଛି। ବହୁତ ସଂଘର୍ଷ ଥିଲା, ବହୁତ ଷ୍ଟ୍ରଗଲିଂ ଥିଲା, କିନ୍ତୁ ସମସ୍ତେ ବହୁତ କୋଅପରେଟିଭ୍ ଥିଲେ। କାହା ସହିତ ନର୍ଭସ୍ ଆସିନି। ମୋତେ ସମସ୍ତେ ଭାଇ ଭଳିଆ କେୟାର କରିକି କାମ କରିଛନ୍ତି।
ଆପଣଙ୍କର ଗୋଟେ ରୋମାଣ୍ଟିକ୍ ସିନ୍ ଆମେ ମଝିରେ ଟିକେ ଟିକେ ଗ୍ଲିମ୍ସ ଦେଖିବା ପାଇଁ ପାଇଥିଲେ। ଏତେ ଥଣ୍ଡାରେ ରୋମାଣ୍ଟିକ୍ ସିନ୍ କେମିତି କଲେ? କଷ୍ଟ ଥିଲା କି?
ଦେଖନ୍ତୁ ଆଜ୍ଞା, ଗୋଟେ କଳାକାର ସବୁବେଳେ ଭର୍ସଟାଇଲ୍ ହେବା କଥା। ସମସ୍ତେ ଯେମିତି କହିଛନ୍ତି, ଯେତେ ବି କଷ୍ଟ ହଉ, ଯେତେ ବି ଯାହା ବି ହଉ, କିନ୍ତୁ ୱାନ୍ସ କ୍ୟାମେରା ଅନ୍ ହେଇଗଲେ ସେ କଷ୍ଟ ସବୁ କିଛି ଦୂର ହେଇଯାଏ। ହଁ, ତ ଏହା ହେଉଛି କଥା।
କେତେ ଡିଗ୍ରୀ ଥିଲା ଯେତେବେଳେ ଆପଣ ରୋମାଣ୍ଟିକ୍ ସିନ୍ କରୁଥିଲେ? ଥଣ୍ଡା?
ଡିସେମ୍ବର ଟାଇମ୍ରେ ଆମେ ୱେଟ୍ କରି ଏଇ ପ୍ରୋଜେକ୍ଟ ଟିକେ ଟାଇମ୍ ସମୟ ଲାଗିଛି ଆଜ୍ଞା, କାହିଁକିନା ଆମକୁ ବରଫ ଦରକାର ଥିଲା। ତ କାହିଁକି ଆପଣ ସେଟା ବୁଝିପାରିବେ ଦେଖିଲା ପରେ ଆମର ଫୁଲ୍ ଭିଡ଼ିଓଟା। ତ ଆଜି ତ ଟ୍ରେଲର ରିଲିଜ୍ ହେଲା, ଆପଣମାନେ ବି ମୋ ସହିତ ଦେଖିଛନ୍ତି। ଆପଣମାନଙ୍କ ମାଧ୍ୟମରେ ଯଦି ପ୍ରୋଜେକ୍ଟକୁ ଚାରିଆଡ଼େ ଆପଣ ଓଡ଼ିଶା ଯାକ ଅଗଣିତ ଲୋକମାନଙ୍କ ପାଖରେ ପହଞ୍ଚେଇ ଦେବେ, ତାହେଲେ ନିଶ୍ଚିନ୍ତ ଭାବରେ ଲାଗିବ ଯେ ଆମେ କିଛି କାମ କରିଛୁ, କିଛି ସକ୍ସେସ୍ ହେଇଛୁ। ସେ କଷ୍ଟ ଫଷ୍ଟ କିଛି ଦେଖାଯିବନି ଆଜ୍ଞା, ଯଦି ଲୋକମାନଙ୍କ ଠାରୁ ଭଲ ପାଇବା ବହୁତ ଆସିବ ଆଜ୍ଞା।